ସମ୍ଭାବ୍ୟ ବାତ୍ୟା ଯୋଗୁଁ 23 ତାରିଖ ରାତିରୁ ଓଡ଼ିଶାରେ ବର୍ଷା ଆରମ୍ଭ। 24 ଓ 25 ତାରିଖରେ ଉପକୂଳ ଜିଲ୍ଲାଗୁଡ଼ିକର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକଙ୍କ ସୂଚନା, ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପକାଇବନି ବାତ୍ୟା। ଆସିଲା ବାତ୍ୟାର ଗତିପଥ। କେଉଁ ବାଟ ଦେଇ ବାତ୍ୟା ଗତି କରିବ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଆକଳନ ଅନୁସାରେ ଓଡ଼ିଶା ଛୁଇଁବ ନାହିଁ ବାତ୍ୟା। ଆସନ୍ତା 25 ତାରିଖରେ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ପହଞ୍ଚିବ ବୋଲି ଆକଳନ। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସ୍ୱାମୀ ଗିରଫ। ସକାଳୁ ଉଠାଇ ନେଇ ଜେରା ପରେ ବାନ୍ଧିଲା ଖଣ୍ଡଗିରି ପୋଲିସ। ଜଗବନ୍ଧୁଙ୍କ ବିରୋଧରେ ଲାଗିଛି ବେଆଇନ ମାନବ ଚାଲାଣ, ଅପରାଧିକ ଷଡ଼ଯନ୍ତ୍ର ଭଳି ମାମଲା। କଳା ଅପରେସନ କହି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁଙ୍କ ଓକିଲ। ଦେଶରେ ବଢୁଛି ବେକାରୀ ସମସ୍ୟା। ସରକାରୀ ଚାକିରିରୁ ଅନାଇ ରହିଛନ୍ତି ଯୁବପିଢ଼ି। ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତି ମେଳା। ଦେଢ଼ ବର୍ଷରେ 10 ଲକ୍ଷ ସରକାରୀ ଚାକିରି ଦେବାକୁ ଘୋଷଣା କରିଛନ୍ତି ମୋଦି ସରକାର। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା, ଅର୍ଚ୍ଚନା ନାଗଙ୍କ ଘଟଣାରେ ସରକାରଙ୍କୁ ଘେରିଲା ବିଜେପି। ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଦାବି। ଆସନ୍ତାକାଲି କମିଶନରେଟ୍ ଅଫିସ ଆଗରେ ଅହରାତ୍ର ଆନ୍ଦୋଳନ ପାଇଁ ବିଜେପିର ଚେତାବନୀ। କଟକ ମହାନଦୀ ବିହାର ଅଞ୍ଚଳରେ ବଡ଼ ଧରଣର ଲୁଟ୍। ଘରେ ପଶି ଲୁଟି ନେଲେ ନଗଦ 18 ଲକ୍ଷ ଟଙ୍କା ସହ ସୁନା ଗହଣା। ବିରୋଧ କରିବାକୁ ଘର ମାଲିକଙ୍କ ମୁଣ୍ଡକୁ ଆକ୍ରମଣ କଲେ ଦୁର୍ବୃତ୍ତ। ଆସିକାରୁ 40 ଲକ୍ଷରୁ ଅଧିକ ଟଙ୍କାର ବେଆଇନ ବାଣ ଜବତ। ନଳବଣ୍ଟା ଗାଁରୁ ଜଣେ ବ୍ୟବସାୟୀ ଗିରଫ, 10 ଫେରାର। ବେଆଇନ ବାଣ ପ୍ରସ୍ତୁତ ଅଞ୍ଚଳରେ ଚଢ଼ାଉ କରିଥିଲା ପୋଲିସ। ମାଲକାନଗିରି କଟୁଆପଦର ଗାଁ ଜଙ୍ଗଲରୁ ଠାବ ହେଲା ମାଓ ଡମ୍ପ। ଦୁଇଟି ବନ୍ଧୁକ, ଛଅଟି ଆଇଇଡି, ମାଓ ସାମଗ୍ରୀ ସମେତ ବିପୁଳ ପରିମାଣର ଗର୍ଭ ନିରୋଧକ ବଟିକା ଜବତ। ମହିଳା ମାଓ କ୍ୟାଡରକୁ ଯୌନ ଶୋଷଣ କରାଯାଉଥିବା ଅଭିଯୋଗ।